ବିଜେଡିରେ ତେଜୁଛି ଗୋଷ୍ଠୀ କନ୍ଦଳ। ରାଜଧାନୀରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ମହିଳା ସମାବେଶକୁ କାଉଣ୍ଟର କରି ବିଜେଡି କର୍ପୋରେଟର ବିରଞ୍ଚି ମହାସୁପକାରଙ୍କ ବନ୍ଧୁ ମିଳନ। ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ବି କଲେ ଶକ୍ତି ପ୍ରଦର୍ଶନ। ସେପଟେ ଭଦ୍ରକରେ ବିଧାୟକଙ୍କ ବିରୋଧରେ ବିଦ୍ରୋହୀ ଗୋଷ୍ଠୀର ମେଳି। ସୁରକ୍ଷାକର୍ମୀଙ୍କ ଗୁଳିରେ ଛତିଶଗଡ଼ରେ 3 ମାଓବାଦୀ ନିହତ। କାଙ୍କେର କୋଇଲିବେଡ଼ା ଜଙ୍ଗଲରେ ମୁହାଁମୁହିଁ ପରେ ଛତ୍ରଭଙ୍ଗ ଦେଲା ଲାଲ ବାହିନୀ। ଏବେ ବି ସର୍ଚ୍ଚ ଅପରେସନ ଜାରି। ମନ୍ କି ବାତ୍ରେ କଳାହାଣ୍ଡିର ଦମ୍ପତି ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଛେଳି ପାଳନ କରୁଥିବାରୁ ଜୟନ୍ତୀ ମହାପାତ୍ର ଓ ବୀରେନ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କଲେ ମୋଦି। ସେପଟେ 3 ମାସ ବନ୍ଦ ରହିବ ମନ୍ କି ବାତ୍। ଗୁଜରାଟରେ ଦେଶର ସବୁଠୁ ବଡ଼ କେବଲ ବ୍ରିଜ୍ ସୁଦର୍ଶନ ସେତୁର କଲେ ଉଦ୍ଘାଟନ। ଓଖା ମେଲାନରୁ ବେଟ୍ ଦ୍ୱାରକାକୁ କରିବ ସଂଯୋଗ ଏହି ବ୍ରିଜ୍। ପ୍ରଧାନମନ୍ତ୍ରୀ କଲେ ଉଦ୍ଘାଟନ। ଆରବ ସାଗରରେ ଡାଇଭିଂ କରି ପାଣି ଭିତରେ ଥିବା ଦ୍ୱାରକା ନଗରରେ କଲେ ପୂଜାର୍ଚ୍ଚନା। ବିଏସ୍ପି ଛାଡ଼ି ବିଜେପିରେ ସାମିଲ ହେଲେ ୟୁପିର ସାଂସଦ ରିତେଶ ପାଣ୍ଡେ। ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ମୋଦିଙ୍କ ଟାର୍ଗେଟ 370 ପୂରଣ କରିବାକୁ ଆହ୍ୱାନ। ବିନା ଲୋକୋ ପାଇଲଟରେ ଗଡ଼ିଲା ମାଲବାହୀ ଟ୍ରେନ୍। ଜମ୍ମୁ କାଶ୍ମୀର କଠୁଆ ଷ୍ଟେସନରୁ ପଞ୍ଜାବର ପଠାନକୋଟ ଆଡ଼କୁ ଗଡ଼ିଗଲା ଟ୍ରେନ୍। ଦୀର୍ଘ ସମୟର କସରତ ପରେ ପଞ୍ଜାବ ଉଚ୍ଚିବାସୀ ଅଞ୍ଚଳରେ ଟ୍ରେନ୍କୁ ଅଟକାଇଲେ ରେଳ ବିଭାଗର ସ୍ୱତନ୍ତ୍ର ଟିମ୍। ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ପ୍ରମୋଦ ଭଗତଙ୍କୁ ସ୍ୱର୍ଣ୍ଣ। ସିଙ୍ଗଲ୍ସ ଫାଇନାଲରେ ଇଂଲଣ୍ଡର ଡାନିଏଲ ବେଥେଲଙ୍କୁ ହରାଇ ଚାମ୍ପିୟନ। ପଞ୍ଚମ ଥର ପାଇଁ ବିଶ୍ୱ ପାରା ବ୍ୟାଡମିଣ୍ଟନ ଟାଇଟଲ ଜିତିଲେ ପ୍ରମୋଦ।